କଳ୍ପନା ଛକରେ ଯେଉଁ ହୁଣ୍ଡି ତିଆରି କରିଥିଲୁ ପ୍ରଥମେ, ତାର ଏବେ 25ତମ ସିଲଭର ଜୁବଲି କରାହେବ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣାହେବ। ସିଲଭର ଜୁବଲି ଦିନ ରାତି ଏକ କାର୍ଯ୍ୟକ୍ରମ କରି ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରାହେବ। କିନ୍ତୁ ଏଇ ସମାଜ ମଙ୍ଗଳ ହୁଣ୍ଡି ଯେଉଁ ଯାହା ଆମେ କଳ୍ପନାରୁ ଆରମ୍ଭ କରିଥିଲୁ, ଆଜି ସାରା ଭାରତବର୍ଷରେ, ରାଜ୍ୟକୁ ଛାଡ଼ିକି ଭାରତବର୍ଷ ନୁହଁ, ବିଦେଶରେ ମଧ୍ୟ, କାନାଡ଼ାରେ ମଧ୍ୟ ସମାଜ ମଙ୍ଗଳ ହୁଣ୍ଡି କରାହେଉଛି। ଲୋକମାନେ କେମିତି ଚ୍ୟାରିଟି କରିକି ଅତି ସାଧାରଣ ଭାବରେ ଏକ ଅସାଧାରଣ କାର୍ଯ୍ୟ କରିପାରିବେ, ପବ୍ଲିକ କଲେକ୍ସନ୍ କରିକି ପବ୍ଲିକରେ ଭାଙ୍ଗିପାରିବେ, ତାର ଏକ ଉଦାହରଣ ଥିଲା ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡି। ସେଇ ଅବକାଶରେ ଆମ ଖଣ୍ଡଗିରି ସଂଗଠନର ଜଣେ ସଭ୍ୟା ଥିଲେ ନିର୍ଲିପ୍ତା ମ୍ୟାଡ଼ାମ। ସିଏ ତାଙ୍କର ଏକ ଛୋଟିଆ ବକ୍ସରେ ଗୋଟେ କିଛି ପଇସା ରଖିଥିଲେ ହୁଣ୍ଡିରୁ ଇନ୍ସପାୟାର ହେଇ, ଯାହା ସିଏ ବି ବହୁତ ସମାଜସେବା କରନ୍ତି ଅତୀତରେ। ତେଣୁ ତାଙ୍କର ଏଇ ଚିନ୍ତାଧାରାରେ ସିଏ ଆମେ ଆଜି ଜଣେ ଅସହାୟ ଲୋକ ଯିଏ ରବୀନ୍ଦ୍ର ମଣ୍ଡପରେ ପୋଡ଼ି ଯାଇଥିଲେ, ଏଇ ଯେଉଁ ମାନେ ନିଆଁ ଲାଗିକି ସେ ଅଧା ଜଳି ଯାଇଥିଲେ, ତାଙ୍କର ଅପରେସନ୍ ହେବ, ହାତଟା ଅଟକି ଯାଇଛି। ଅପରେସନ୍ ହେଲେ ହାତଟା ସିଧା ହେଇଯିବ, କମ୍ ସେ କମ୍ ସେ କାମ କରିପାରିବେ, କାରଣ ତାଙ୍କ ଘର ପରିବାର ବହୁତ ଅସୁବିଧାରେ ଅଛି। ସେଇଆକୁ ଚିନ୍ତା କରିକି ଆଜି ଅପାଙ୍କୁ କୁହାହେଲା, ଆମ ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ ତାଙ୍କୁ ଆଉ ଆମେ ବୁଝାମଣା ହେଲୁ। ଆମ ସଂଗଠନର ସଭାପତି ଧୀରେନ ରାଉତରାୟ ସବୁ ସହିତ କଥା ହେଲା ପରେ ଆମେ ଚିନ୍ତା କଲୁ ଏଇଠି ଗୋଟେ ସର୍ବସାଧାରଣ ଜୟଦେବ ପାଖରେ ଦେଇଦେବୁ। ସେଥିପାଇଁ ଆମେ ଦେଲୁ। ତା ଦେହରେ 5500 ଟଙ୍କା ଆଦାୟ ହେଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅପାଙ୍କୁ। ସିଏ ତାଙ୍କର ଏଇ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ପାରେ, କିନ୍ତୁ ବାପା ଆଜି ତାର କିଛି ନା କିଛି ଉପକୃତ ହେଇପାରିବ।
ରମାକାନ୍ତ ମହାନ୍ତି, ତାଙ୍କୁ ଦରକାର ଥିଲା। ସେ ଇଲେକ୍ଟ୍ରିକ୍ ଇଏରେ ପୋଡ଼ି ଯାଇଥିଲେ, ତ ତାଙ୍କୁ ମେଡ଼ିସିନ ପାଇଁ ଦରକାର। ଏଇଟା ଗୋଟେ ଛୋଟ ଇଏ, ସେଥିପାଇଁ କ୍ଷମା କରିବେ ମୋତେ। ଏଇଟା ମୁଁ କିଛି କରୁନି, ପ୍ଲିଜ୍। ତ ଭଗବାନଙ୍କର ଗୋଟେ ଇଏ ଯେ ଆପଣ ମୁଁ କିଛି କିଛି ଇଏ କରିକି ଦଉଛି। ସେଥିପାଇଁ ଯେତିକି ହେଲେ ମୋ ସକ୍ଷମ ଅନୁସାରେ ମୁଁ ଯାହା ପାରିବି ଦେବି। ତ ସେଥିପାଇଁ ବହୁତ ବହୁତ thank you, ବହୁତ ବହୁତ ମାନେ କ୍ଷମା ବି କରିବେ।
ଆଗକୁ ମ୍ୟାଡ଼ାମ ଚିନ୍ତାଧାରା ଅଛି ଏମିତି କିଛି କରିବେ ବୋଲି?
ନିଶ୍ଚୟ, ସବୁଦିନ କିଛି ନା କିଛି ମୁଁ କରିବି। ମୋ ଝିଅ ବି କରେ। ମୋ ଝିଅ ଛୋଟଟେ, ହାଇସ୍କୁଲ ଏମିତି ଛୋଟବେଳୁ କରି ଆସୁଛି ମୋ ସହିତ ମିଶିକି, ସେ ବି କରେ। ଏବେ ଝିଅ ହାଇଦ୍ରାବାଦରେ ରହୁଛି। ମୁଁ ତ ଖୁସି ଅଛି। ମୁଁ ଚାହିଁବି ସମସ୍ତେ, ମୁଁ ତ କହୁଥିଲି ବାବୁଙ୍କୁ କହୁଥିଲି, ମୁଁ କହିଲି ସମସ୍ତଙ୍କ ଘରେ ଗୋଟେ ଗୋଟେ ହୁଣ୍ଡି ରଖନ୍ତୁ। ଆମର ଯୋଉ ବର୍ଷକ ଥରେ ହଉଛି, ଆମେ ସମସ୍ତେ କିଛି କିଛି ସମାଜ ମଙ୍ଗଳ ପାଇଁ ଆମେ ସେଇଟା କାମରେ ଲଗେଇବା ଶିଖନ୍ତୁ। ମୁଁ କହୁଥିଲି ସମସ୍ତଙ୍କୁ ଦିଅନ୍ତୁ ବୋଲି। ମୁଁ ନିଜେ ଭାବିଛି ଆମ କଲୋନୀରେ ଇଏ କରିବି, ଗୋଟେ ଗୋଟେ ହୁଣ୍ଡି ଦେଇକି କରିବି ବୋଲି। ମୁଁ ଜାଣିନି କିଏ କେତେ ସହଯୋଗ କରିବେ ତ ଜାଣିନି। ଏଇଟା ମୋ ଚିନ୍ତାଧାରା, ସମସ୍ତଙ୍କ ଚିନ୍ତାଧାରା ତ ସମାନ ନୁହେଁ ନା। ମୁଁ ଚେଷ୍ଟା କରୁଛି। ସାରା ଓଡ଼ିଶାରେ ସବୁ ବହୁତ ଜାଗା ସାହାଯ୍ୟ କରୁଛନ୍ତି ଗରିବମାନେ, ସମସ୍ତେ ଆଗକୁ କରନ୍ତୁ। ଯେଉଁମାନଙ୍କର ଦରକାର ଅଛି, ଆପଣମାନେ ମନ୍ଦିରରେ ଦାନ ନ କରିକି, ସେଇଟା ତ ଆଗେ ରିକ୍ୱେଷ୍ଟ କରିବି, ମନ୍ଦିରରେ ବେକାର ଖାଲି ଦାନ କରିକି ଟ୍ରଷ୍ଟକୁ ଯାଉଛି, ପଇସା ରହୁଛି, ମନ୍ଦିର ଦାନ ନ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ଯେକୌଣସି ଗରିବ ହୁଅନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ। ମନ୍ଦିରରେ ମୁଁ ସତ ମୁଁ କେବେ 10 ଟଙ୍କା ବି ଦାନ ଦିଏନି। ମୁଁ ଯାଏ, ଦୀପ ଲଗାଏ, ଠାକୁରଙ୍କୁ ଭୁଲ ମାଗି ଦେଇକି ପଳେଇ ଆସେ। ମୁଁ ଦିଏନି। ମୁଁ ସେଇ 10 ଟଙ୍କା ଭାବେ ଗରିବଟା ଯଦି ଖାଇବାଟା କିଣିକି ଦେଇଦେବି, ମୁଁ ସେଇଥିରେ ମୋତେ ଖୁସି ଲାଗେ ମତେ। ମାନେ ମୋ ଚିନ୍ତାଧାରା, ମୁଁ ତ କହିବିନି ସମସ୍ତେ ସେଇଆ କରନ୍ତୁ, ତଥାପି ରିକ୍ୱେଷ୍ଟ କରିବି, ମନ୍ଦିରରେ ଯୋଉ ଦଉଛନ୍ତି ହଜାର ହଜାର କୋଟି କୋଟି ଟଙ୍କା, ସେଇଟା ନ ଦେଇକି ଆପଣ ଗରିବମାନଙ୍କୁ ଇଏ କରନ୍ତୁ। ତ ଆପଣଙ୍କର ସମାଜ ମଙ୍ଗଳ ହୁଣ୍ଡି ପ୍ରତିଷ୍ଠା ଆମର ଗୋଟେ ଅଛି, ଆପଣ ସେଥିରେ ଦାନ କରନ୍ତୁ। ଆପଣ ଜାଣିପାରିବେ ପ୍ରକୃତରେ ଆମ ସଂସ୍ଥା କ'ଣ କରୁଛି ନ କରୁଛି, ସେଇଟା ବି ଜାଣିପାରିବେ। Thank you.
ଯୁବ ସଂଗଠନ ତରଫରୁ ମଙ୍ଗଳ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି ପରିବାର ତରଫରୁ ଏକ ହୁଣ୍ଡି ପ୍ରତିଷ୍ଠା କରିଥିଲୁ। ତାକୁ ଖଣ୍ଡଗିରିରେ ଆମେ ପ୍ରତିଷ୍ଠା କରିଥିଲୁ। ବିଗତ ଦିନରେ ଆମେ 5ଟା ହୁଣ୍ଡି ଏଭଳି 5 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଡିସେମ୍ବର ମାସ 2022 ଡିସେମ୍ବର ମାସରେ ଆମେ ଏକ ହୁଣ୍ଡି ବାଡ଼େଇଥିଲୁ, ଯେଉଁ ହୁଣ୍ଡିରୁ 50,000 ଟଙ୍କା ବାହାରିଥିଲା। ସେଟାକୁ ଦୁଇ ଭାଗ କରିକି 2 ଜଣ କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ମାନଙ୍କ ପାଇଁ ହିଁ ଆମର ଏଇ ଲଢ଼େଇ। ପ୍ରତ୍ୟେକ ଜାଗାରେ ଆମେ ଏକ ହୁଣ୍ଡି ପ୍ରତିଷ୍ଠା କରିବା। এই ହୁଣ୍ଡିରେ ଆମେ କେବଳ ଯେତିକି ସଭ୍ୟ ଅଛନ୍ତି ମୋ ସଂଗଠନରେ, ସମସ୍ତେ ପ୍ରତି ସପ୍ତାହରେ ପାନ ବିଡ଼ି ଗୁଟକା ଖର୍ଚ୍ଚକୁ ବର୍ଜନ କରି ତାର ଯେଉଁ ପଇସା 10 ଟଙ୍କା ଲେଖାଏଁ ଆମେ ହୁଣ୍ଡିରେ ହୁଣ୍ଡି ଦାନ କରୁ। ପ୍ରତି ସପ୍ତାହରେ 10 ଟଙ୍କା, ଅର୍ଥାତ୍ ମାସକୁ 40 ଟଙ୍କା, ଗୋଟେ ଦିନର ଟିଫିନ୍ ଖର୍ଚ୍ଚ, ସକାଳର ଟିଫିନ୍ ଖର୍ଚ୍ଚ କହିଲେ ଚଳେ, ସେଟାକୁ ଆମେ ଦାନ କରିଦେଉ ଗୋଟେ କ୍ୟାନ୍ସର ପେସେଣ୍ଟରେ। ଏଇଭଳି ଆମେ 10 10 ଟଙ୍କା ରଖି ଯେତେବେଳେ ହୁଣ୍ଡିଟି ସମ୍ପୂର୍ଣ୍ଣ ହେଇଯାଏ, ତାକୁ ଆମେ ଭାଙ୍ଗି ସମସ୍ତଙ୍କ ସାମ୍ନା, ଯେହେତୁ ଇଏ ପବନ କରି ସମସ୍ତ ପଇସା ସେ ହୁଣ୍ଡିରେ ପକାନ୍ତୁ, ଦେଖିବେ ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ।